ନିଗମ ପାଇଁ ଆସନ୍ତାକାଲି ନିଆଯିବ ଭୋଟ। ମତଦାନକୁ କିଭଳି ଶାନ୍ତି ଶୃଙ୍ଖଳାରେ ଶେଷ କରାଯିବ ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁର ସହରରେ ମୋଟ 250ଟି ବୁଥ୍ କରାଯାଇଛି। ଏଥିମଧ୍ୟରୁ 96ଟି ସମ୍ବେଦନଶୀଳ, 59ଟି ଅତି ସମ୍ବେଦନଶୀଳ ଓ 5ଟି ପିଙ୍କ ବୁଥ୍ ରହିଛି। 2,55,326 ଜଣ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା। କୈଳାସ, ବର୍ତ୍ତମାନ ଯଦି ଆମେ ଦେଖିବା ଯେଉଁ ପ୍ରିପାରେସନ ଗୁଡ଼ିକ କରାଯାଇଛି ପୌର ନିର୍ବାଚନ ପାଇଁକି, ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏବେ ଅପେକ୍ଷା କିଭଳି ମତଦାନ ସୁରୁଖୁରୁରେ ଶେଷ କରାଯିବ। ସମସ୍ତ ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି କୈଳାସ?
ଦେଖ, ନିହାତି ଭାବେ ତପନ, ଯେହେତୁ ଆସନ୍ତାକାଲି ବ୍ରହ୍ମପୁର ମହାନଗର ନିଗମ ସହିତ 16ଟି ଏନ୍ଏସି ଏବଂ ଗୋଟିଏ ମ୍ୟୁନିସିପାଲିଟି ଯାହାକି ହିଞ୍ଜିଳିକାଟୁ ରହିଛି ଏବଂ ଏହି ଗଞ୍ଜାମ ଜିଲ୍ଲାରେ ଏଭଳି ଭାବେ ନିର୍ବାଚନ ହେବାକୁ ଯାଉଛି ଏବଂ ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହର ଯେଉଁ ପଲିଟେକ୍ନିକ୍ ଅଛି ଏବଂ ଏଠାରେ ମଧ୍ୟ ଅଛୁ ଏବଂ ଏଠାରେ ମଧ୍ୟ ଦେଖିପାରୁଥିବେ ଯେଉଁମାନେ ପୋଲିଂ ପାର୍ଟିରେ ଅଛନ୍ତି ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି ଧୀରେ ଧୀରେ। ଏବଂ ଯେହେତୁ ବ୍ରହ୍ମପୁର ସହର ଯେହେତୁ 250ଟି ବୁଥ୍ ରହିଛି, ସେଇ 250ଟି ବୁଥରେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ଯାହାକି ମତଦାନ ହେବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ କିଭଳି ଭାବେ ଯେଉଁ ପୋଲିଂ ପାର୍ଟି ଠିକ୍ ସମୟରେ ପହଞ୍ଚିବେ ସେ ନେଇ ମଧ୍ୟ ତନ୍ନ ତନ୍ନ କରି ଦେଖାଯାଉଛି ଏବଂ ନିଜେ ବ୍ରହ୍ମପୁର ଉପଜିଲ୍ଲାପାଳ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି ମତଦାନ ହେବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେ ବ୍ରହ୍ମପୁର ମହାନଗର ନିଗମ ବରିଷ୍ଠ ଅଧିକାରୀ ମଧ୍ୟ ଆସି ପହଞ୍ଚିଛନ୍ତି। ନିହାତି ଭାବେ ଉପଜିଲ୍ଲାପାଳ ସାର୍ଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ, ଆସନ୍ତାକାଲି ନିର୍ବାଚନ ପ୍ରସ୍ତୁତ କିଭଳି ରହିଛି, କ'ଣ କହିବେ?
ଆମର 250ଟି ବୁଥ୍ ଆମେ ଚିହ୍ନଟ କରିଛୁ ଆସନ୍ତାକାଲି ଆମର ଇଏ ପାଇଁ, ଭୋଟଦାନ ପାଇଁ। और ଏ 250ରୁ ଆମେ 5ଟା ପିଙ୍କ ବୁଥ୍ ଏବଂ 5ଟା ଆଦର୍ଶ ବୁଥ୍ ମଧ୍ୟ ଆମେ ଫର୍ମେସନ୍ କରିଛୁ। ଆଜି ଆପଣ ଦେଖିପାରିବେ ଆମର ପୋଲିଂ ପାର୍ଟି ମାନେ ଆଜି ପହଞ୍ଚିଛନ୍ତି। ଆଜି ତାଙ୍କର ଡିସ୍ପୋଜାଲ୍ ହେଇଯିବ। ଆଜି ବାଇ ଲଞ୍ଚ ଟାଇମ୍ ସେ ସମସ୍ତ ତାଙ୍କର ନିଜ ନିଜ ପୋଲିଂ ବୁଥକୁ ସେ ପହଞ୍ଚିଯିବେ ଆଉ ସେଠି ଖାଲି ଭୋଟରମାନଙ୍କ ପାଇଁ ସବୁ ସୁବିଧା ଅଛି କି ନାହିଁ ସେ ସବୁ ଏନ୍ସିଓର କରିବେ। और ଆମର ଅଫିସର ମାନେ ମଧ୍ୟ ଆମେ ଛଅଟା ଜୋନ୍ କରୁଛୁ। 42 ବୁଥ୍ସଟାକୁ ଆମେ ସାତ ସାତଟା, 42 ୱାର୍ଡ଼ସଟାକୁ ସାତ ସାତଟା ୱାର୍ଡ଼ ଅନୁସାରେ ଆମେ ଛଅଟା ଜୋନ୍ ମଧ୍ୟ କରିଛୁ। ଛଅଟା ସିନିୟର ଅଫିସର ମଧ୍ୟ ସେ ଜୋନ୍ରେ ବୁଲିବେ। ସେମିତି ପ୍ରତି ଦୁଇଟା ୱାର୍ଡ଼ ପାଇଁ ଜଣେ ସେକ୍ଟର ଅଫିସର ଅଛନ୍ତି। ଏମିତି ବିଭିନ୍ନ ଲେଭେଲ୍ ଆମେ ଅଫିସରମାନଙ୍କୁ ଆମେ ଡିପ୍ଲୟ କରିକି ରଖିଛୁ। और ଆମେ ଆମ ପାଖରେ ସଫିସିଏଣ୍ଟ ରିଜର୍ଭ EVM ମଧ୍ୟ ଆମେ ରଖିଛୁ। ଯେତେବେଳେ କୌଣସି ବୁଥରେ EVMକୁ ନେଇକି ଯଦି କିଛି ଅସୁବିଧା ହେବ, ଆମେ ରିଜର୍ଭରୁ ଆମେ EVM ମଧ୍ୟ ଆମେ ପଠାଇଦେବୁ।
ସାର୍, ପିଙ୍କ ବୁଥ୍ ଏବଂ ଯେଉଁ ମଡେଲ ବୁଥ୍ କରାହେଇଛି ସେ ନେଇ କ'ଣ ସୂଚନା ଦିଆଯାଇଛି, ଲୋକମାନଙ୍କୁ କେମିତି କ'ଣ ଆସି କ'ଣ?
ପିଙ୍କ ବୁଥରେ ଦେଖିଲେ ଆମର ଅଲ୍ ୱିମେନ୍ ପୋଲିଂ ପାର୍ଟି ରହିବେ और ପୋଲିସ ତରଫରୁ ମଧ୍ୟ ୱିମେନ୍ କନଷ୍ଟେବଲ ନା ୱିମେନ୍ ହାବଲଦାର ରହିବେ। ସୋ ସେଇଠି ଆମେ ସିମ୍ବଲିକାଲି ଗୋଟେ ୱିମେନ୍ ଏମ୍ପାୱାରମେଣ୍ଟକୁ ନେଇକି ସେ ପିଙ୍କ ବୁଥର ସବୁ ସୁବିଧା ଆମେ କରିଛୁ। ସେ ପିଙ୍କ କଲର୍ ଥିମ୍ର ସବୁ ଫେସିଲିଟି ସେଇଠି ରହିବ ଏବଂ ସେଇଠି ଗୋଟେ ହେଲ୍ପ ଡେସ୍କ ମଧ୍ୟ ଆମେ ଚିହ୍ନଟ କରିଛୁ ଆଣ୍ଡ ସେଠି ଆମର ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ରହିବେ, ତ ଭୋଟରମାନେ ଯେତେବେଳେ ଆସିବେ ତାଙ୍କୁ ସହାୟତା କରିବା ପାଇଁ। और ସେଠି ଆମେ ସବୁ ବୁଥରେ ଆସ୍ୟୋର୍ଡ ମିନିମମ୍ ଫେସିଲିଟିସ୍ ଏନ୍ସିଓର କରିଛୁ, ଯେମିତି ଡ୍ରିଙ୍କିଂ ୱାଟର ଫେସିଲିଟି, ଟଏଲେଟ୍ ସୁବିଧା, ହ୍ୱିଲ୍ ଚେୟାର, ରାମ୍ପ और NSS ତରଫରୁ और ସ୍କାଉଟ୍ ତରଫରୁ ଗୋଟେ ଭଲଣ୍ଟିୟର ମଧ୍ୟ ଆମେ ରଖିଛୁ। ଯେମିତି ଆମେ ଓଭରଅଲ୍ ଭୋଟରମାନଙ୍କୁ ସୁବିଧାକୁ ନଜରରେ ରଖିକିରି ଯେମିତି ତାଙ୍କୁ ସୁବିଧା ଆମେ ଆହୁରି ଅଧିକ କରିପାରିବେ ସେ ଅନୁସାରେ କରାଯାଇଛି।
କିଛି ସେନ୍ସିଟିଭ୍ ଏବଂ ହାଇପର ସେନ୍ସିଟିଭ୍ ବୁଥ୍ ଅଛି, ସେଠାରେ କେମିତି ପୋଲିସ ସୁରକ୍ଷାର ବ୍ୟବସ୍ଥା କରାଯାଇଛି କ'ଣ?
ସେନ୍ସିଟିଭ୍ और ହାଇପର ସେନ୍ସିଟିଭ୍ ବୁଥରେ ଆମର ପୋଲିସ ଇଣ୍ଟେଲିଜେନ୍ସକୁ ନେଇକି ଆମେ କିଛିଟା ବୁଥ୍ସ ଆମେ ସେନ୍ସିଟିଭ୍ और ହାଇପର ସେନ୍ସିଟିଭ୍ କ୍ଲାସିଫିକେସନ ଦେଇଛୁ।
ନିଶ୍ଚିତ ଭାବରେ କୈଳାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
और ସେଠି ଦେଖିଲେ
ଯଦି ଆମେ ଦେଖିବା, ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଶେଷ ହୋଇଯାଇଛି। ଭୋଟ ପାଇଁ କେବଳ ଅପେକ୍ଷା। ମୋଟ 300 ପାଟ୍ରୋଲିଂ ପାର୍ଟି ମଧ୍ୟ ନିୟୋଜିତ ରହିବେ। ଭୋଟ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଭୋଟ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହିତ ତିନି ମହାନଗରରେ 109 ମୋବାଇଲ ପାର୍ଟି ମଧ୍ୟ ସୁରକ୍ଷା ପାଇଁ ମୁତୟନ ରହିବେ।